କରୋନା ଭୟରେ ସାରା ବିଶ୍ୱ ଲକଡାଉନ ରହିଛି। ଏହି ସମୟରେ ଏମାନଙ୍କୁ କାମ କରିବାକୁ ପଡ଼ିଛି। କୋଭିଡ-19 ବିରୋଧରେ ଚାଲିଥିବା ମହାଯୁଦ୍ଧର ଏମାନେ ଜଣେ ଜଣେ ସୈନିକ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ ହସ୍ପିଟାଲରେ କାର୍ଯ୍ୟରତ ଷ୍ଟାଫ ନର୍ସ ରୀମା ଶତପଥୀ। ଡ୍ୟୁଟି କରିବା ସହ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଛନ୍ତି। ଘରେ ତାଙ୍କର 5 ମାସର କୁନି ସନ୍ତାନ ଓ ପରିବାରକୁ ଛାଡ଼ି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସକାଳୁ ଉଠି ନିତ୍ୟକର୍ମ ସାରି ପରିବାର ପାଇଁ ଖାଇବା ପ୍ରସ୍ତୁତ କରି ନିଜ କର୍ତ୍ତବ୍ୟକୁ ବାହାରି ପଡ଼ନ୍ତି ସିଏ। ପ୍ରତିଦିନ ରୀମାଙ୍କ ଭଳି ସୈନିକମାନେ ବାହାରି ପଡ଼ୁଛନ୍ତି କରୋନା ବିରୋଧୀ ଯୁଦ୍ଧରେ ସାମିଲ ହେବା ପାଇଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ଯୋଗାଉଥିବାରୁ ସେମାନଙ୍କୁ ସାରା ବିଶ୍ୱ ଆଜି ସଲାମ କରୁଛି। ସେମାନେ କରୋନା ମହାମାରୀ ପାଇଁ ଭୁଲି ଯାଇଛନ୍ତି ଏହି ବିଶ୍ୱ ନର୍ସିଂ ଦିବସକୁ ପାଳନ କରିବା। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ନର୍ସ ଡେ। ନର୍ସମାନଙ୍କର ତ କାମ ଆପଣମାନେ ଜାଣନ୍ତି। ଆଉ ଆମମାନେ ନିଜର ଘର ଦ୍ୱାର, ଛୁଆ ପିଲା ଛାଡ଼ିକି ଏଠାରେ କାର୍ଯ୍ୟ କରିବା ପାଇଁ ଆସୁଛୁ। ଅନେକ ସମୟରେ କେଉଁ ସମୟରେ କେଉଁ ବିପଦ ବି ଆସିବ ଆମେ ଜାଣୁନା। ତଥାପି ଆମମାନେ ଧୈର୍ଯ୍ୟର ସହକାରେ
ଆମେ ଅଲଗା ବର୍ଷ ମାନକେ ବହୁତ ନାଚ ଗୀତ ଆଉ ବହୁତ ଧୁମଧାମରେ ପାଳନ କରସୁଁ। ବାକି ଏଥର କରୋନା ଲାଗି ସବୁ ଆମେ ସାଧାରଣ ହିସାବରେ ପାଳନ କରିଛୁ, ଖାଲି ୱିଶ୍ କରିଛୁ ସମସ୍ତଙ୍କୁ। ମୋର ଗୋଟେ 5 ମାସର ଛୋଟ ଛୁଆ ଅଛି, ପୁଅ ଅଛି, ତାକେ ଛାଡ଼ିକରି ଆସୁଛେ କରୋନା ଲାଗି ଆଉ ତାକେ ଛାଡ଼ିକରି ଆସୁଛେ। ଆଉ ଡ୍ୟୁଟିଟା ହେଉଛି ମେନ୍ ଜିନିଷ। ଆଉ ଫ୍ୟାମିଲି ତ ମେଡ଼ିକାଲ ଷ୍ଟାଫ୍ ମାନେ ଷ୍ଟାଫ୍ ନର୍ସ ହିସାବରେ ନିଯୁକ୍ତି ପାଇଛେ, ଫ୍ୟାମିଲି ତ ପଛର କଥା, ବାକି ସେବା କରବା।